ଏହି ଓକିଲଙ୍କ ପାଇଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ଛିଡ଼ା ହୋଇପାରିଲା। ନନଷ୍ଟପ୍ ଜଜ୍ଙ୍କ ସହିତ ଯୁକ୍ତି କରି ଜିତିଥିଲେ ରାମ ମନ୍ଦିର କେସ୍। ହେଲେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେ ଯୋଗ ଦେବେ କି ନାହିଁ, ତାହାକୁ ନେଇ ସନ୍ଦେହ। ତେବେ ଦର୍ଶକ ବନ୍ଧୁ, ରାମ ମନ୍ଦିର କେସ୍ ଜିତାଇଥିବା ଏହି ସେଇ ମହାନ ଓକିଲ, ଭାରତୀୟ ନ୍ୟାୟ ସଂହିତାର ଭୀଷ୍ମ ପିତାମହ। 92 ବର୍ଷରେ 4.5 ଘଣ୍ଟା କାଳ ଛିଡ଼ା ହୋଇ ଲଢ଼ିଥିଲେ କେସ୍। ଭଗବାନ ରାମ ହେଉଛନ୍ତି ମୋ କ୍ଲାଇଣ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଆସନରେ ବସି କେସ୍ ଲଢ଼ି ନାହିଁ। ଆଉ ଆଜି ଯେତେବେଳେ ମୁଁ ମୋ ଭଗବାନଙ୍କ ପାଇଁ କେସ୍ ଲଢୁଛି, ଭଗବାନଙ୍କୁ ନ୍ୟାୟ ଦେବା ପାଇଁ ଯାଉଛି, ସେତେବେଳେ କେମିତି ଆସନରେ ବସି କେସ୍ ଲଢ଼ିବି? ଆଜି ବି ମୋ ଗୋଡ଼ରେ ସେତିକି ଶକ୍ତି ରହିଛି। ଯେତେ ସମୟ ହେଲେ ବି ଏମିତି ଆପଣଙ୍କ ଆଗରେ ଛିଡ଼ା ହୋଇ ମୁଁ କେସ୍ ଲଢ଼ି ପାରିବି ଜଜ୍। ଆଉ ଏକଥା ଶୁଣି ସାରିବା ପରେ କିଛି କହିବା ପାଇଁ ଶବ୍ଦ ପାଇନଥିଲେ ଜଜ୍ ମହାଶୟ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଗବାନ ରାମଙ୍କର ଓକିଲ କେ ପରାଶରଙ୍କ କଥା। ଆଜି ପୁରା ଭାରତ ବର୍ଷ ଖୁସିରେ ନାଚି ଉଠୁଛି। ସବୁଆଡ଼େ ଖାଲି ରାମ ନାମର ଶବ୍ଦ, କାରଣ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଏବେ ପୁରା ଭାରତରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ହେଲେ ଏହି ମନ୍ଦିର ପାଇଁ ଯିଏ କୋର୍ଟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ କେସ୍ ଲଢ଼ିଥିଲେ, ସେ କଥା ସମସ୍ତେ ପ୍ରାୟ ଭୁଲି ଯାଇଛନ୍ତି। ଯାହାଙ୍କ ପାଇଁ ଆଜି ଏ ଦିନ ଦେଖିବାକୁ ମିଳିଛି, ବୋଧହୁଏ ତାଙ୍କୁ କେହି ମନେ ରଖିନାହାନ୍ତି। ହେଲେ ଆମେ ଆଜି କହିବୁ କେ ପରାଶରନଙ୍କୁ ନେଇ ସେହି ମହାନ କଥା। ସେଦିନ ଥାଏ ଶେଷ ଶୁଣାଣି। ସକାଳୁ ସକାଳୁ କୋର୍ଟରେ ଯାଇ ପହଞ୍ଚି ଯାଆନ୍ତି ବରିଷ୍ଠ ଓକିଲ କେ ପରାଶରନ। ଆରମ୍ଭ ହୁଏ ଶୁଣାଣି। ଘଣ୍ଟା ଘଣ୍ଟା ଧରି ଚାଲେ ପ୍ରଶ୍ନକାଳ। କେ ପରାଶରନ ଦୀର୍ଘ 4.5 ଘଣ୍ଟା ଧରି 92 ବର୍ଷ ବୟସରେ ଛିଡ଼ା ହୋଇ ବିରୋଧୀ ଓକିଲଙ୍କ ସହିତ କେସ୍ ଲଢ଼ିଥିଲେ। ଜଜ୍ ତାଙ୍କୁ ବସିବାକୁ କହୁଥିଲେ ସୁଦ୍ଧା ସେ କିନ୍ତୁ ବସିବାକୁ ମନା କରିଦେଇଥିଲେ। ସେ କହିଥିଲେ କି ମୁଁ ମୋ ଭଗବାନଙ୍କ ପାଇଁ କେସ୍ ଲଢୁଛି, ମୁଁ କେମିତି ବସିପାରିବି? ଏଭଳି କଥା ଶୁଣିବା ପରେ ପୁରା ଚୁପ୍ ହୋଇଯାଇଥିଲେ ଜଜ୍ ମହୋଦୟ। ତେବେ ଅନେକ ଦିନର ଲଢ଼େଇ ପରେ ଶେଷରେ ବିଜୟ ହାସଲ କରିଥିଲେ। କେ ପରାଶରନ କେବେ ହେଲେ ହାର ମାନି ନାହାନ୍ତି। ସେଥିପାଇଁ ତାକୁ କୁହାଯାଏ ଭାରତୀୟ ନ୍ୟାୟ ସମ୍ବିଧାନର ଭୀଷ୍ମ ପିତାମହ। ପ୍ରତିକ୍ଷଣ ସେ ଭଗବାନଙ୍କ ଠାରୁ ଶକ୍ତି ନେଇ କେସ୍ ଲଢ଼ିଛନ୍ତି, ଭଗବାନଙ୍କୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରିଛନ୍ତି। ଯଦି ଦେଖିବା, କେ ପରାଶରନଙ୍କୁ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠାକୁ ନିମନ୍ତ୍ରଣ କରାଯାଇଛି। ହେଲେ ଏବେ ତାଙ୍କୁ 96 ବର୍ଷ ବୟସ ହୋଇଥିବାରୁ ସେ ପ୍ରତିଷ୍ଠା ମହୋତ୍ସବକୁ ଯିବେ କି ନାହିଁ ତାହା ଠିକ୍ ହୋଇନି। ଏହା ପୂର୍ବରୁ କେ ପରାଶରନ ରାମ ମନ୍ଦିର ଆସି କାମ କିପରି ହେଉଛି ତାହା ତଦାରଖ ମଧ୍ୟ କରିଥିଲେ। Bureau report, Biraja news.